ସୂଚନା ଏବଂ ଲୋକସମ୍ପର୍କ ବିଭାଗ ଆନୁକୂଲ୍ୟରେ ପ୍ରତ୍ୟେକ ବର୍ଷ ଓଡ଼ିଆ କଥା ସାହିତ୍ୟର ମହାଭାଷ୍ୟକାର ବ୍ୟାସକବି ଫକୀରମୋହନ ସେନାପତିଙ୍କର ଜୟନ୍ତୀ ପାଳନ କରାଯାଏ। ଆଜି ମଧ୍ୟ ମକର ସଂକ୍ରାନ୍ତି, ତାଙ୍କର ପବିତ୍ର ଜନ୍ମତିଥି। ସେହି ଅବସରରେ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ରାଜ୍ୟସ୍ତରୀୟ ବ୍ୟାସକବି ଫକୀରମୋହନ ସ୍ମୃତି ସଂସଦ ସହିତ ମିଳିତ ସହଯୋଗରେ ଆମର ସମଗ୍ର ଦିବସବ୍ୟାପୀ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସକାଳେ ଆମେ ଉତ୍କଳ ବିଶ୍ୱବିଦ୍ୟାଳୟ ନିକଟସ୍ଥ ତାଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲୁ ଲୋକସମ୍ପର୍କ ବିଭାଗ ପକ୍ଷରୁ, ଯେଉଁଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଯୋଗ ଦେଇଥିଲେ। ଆଉ ଆଜି ଅପରାହ୍ନରେ ମଧ୍ୟ ବ୍ୟାସକବିଙ୍କର ସୃଷ୍ଟି ଏବଂ ସାଧନାକୁ ନେଇ ବା ଓଡ଼ିଆ କଥା ସାହିତ୍ୟରେ ତାଙ୍କର ଥିବା ଅଜସ୍ର ଅବଦାନକୁ ସମ୍ମାନ ଜଣାଇ ଗୋଟିଏ କବିତା ପାଠୋତ୍ସବର ଆୟୋଜନ କରାଯାଇଥିଲା, ଯେଉଁଥିରେ ବହୁ ବରେଣ୍ୟ କବି, ପ୍ରତିଷ୍ଠିତ କବିମାନେ ଯୋଗ ଦେଇ ତାଙ୍କର ସାରସ୍ୱତ କୃତି ସମ୍ପର୍କରେ କବିତା ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏବଂ ଆଜି ସନ୍ଧ୍ୟାରେ ଆମେ ସାଧାରଣ ସଭା, ଯେଉଁ ସ୍ମୃତିଚାରଣ ସଭାରେ ବ୍ୟାସକବିଙ୍କ ସମ୍ପର୍କରେ ବ୍ୟାପକ ଆଲୋଚନା ହେଇଥିଲା, ଯେଉଁଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର ପ୍ରାକ୍ତନ କୁଳପତି ଡକ୍ଟର ଅମିୟ ପଟ୍ଟନାୟକ। ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ ଡକ୍ଟର ଲଲାଟେନ୍ଦୁ ଦାସ ମହାପାତ୍ର, ଯିଏ ଥିଲେ ପ୍ରାକ୍ତନ ନିର୍ଦ୍ଦେଶକ ସେଣ୍ଟର ଫର୍ ଜୁଡ଼ିସିଆଲ ଆର୍କାଇଭ୍ସର, ଏବଂ ସେମାନେ ମଧ୍ୟ ଫକୀରମୋହନଙ୍କର ଜୀବନର ବିଭିନ୍ନ ଦିଗ ଉପରେ ବହୁତ ସୁନ୍ଦର ଭାବରେ ଆଲୋକପାତ କରିଥିଲେ। ମୋଟାମୋଟି ଭାବରେ ଆଜିର ଦିନଟି ବ୍ୟାସକବିଙ୍କ ପାଇଁ ସମର୍ପିତ ଥିଲା ଏବଂ ତାଙ୍କୁ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ତରଫରୁ ଆମେ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ଧନ୍ୟବାଦ।
ମୁଖ୍ୟ ଉଦ୍ଦେଶ୍ୟ ହେଲା ଫକୀରମୋହନଙ୍କ ଲେଖା ସାହିତ୍ୟ ଏବଂ ସଂସ୍କୃତିକୁ ଲୋକଲୋଚନକୁ ଆଣିବା ପାଇଁ ଏଇଟା ଏକ ଅନନ୍ୟ ପ୍ରୟାସ। ଆମେ ଯେତେ ତାଙ୍କ ବିଷୟରେ ଆଲୋଚନା କରିବା ସେତେ ଆସିବ। ଅନେକ କଥା ତାଙ୍କ ବିଷୟରେ ଆଜି ପର୍ଯ୍ୟନ୍ତ ଅଜଣା ରହିଯାଇଛି, ବିଭିନ୍ନ ସ୍ତରରେ ରହିଯାଇଛି। ତେଣୁ ଓଡ଼ିଶା ସରକାରଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ସେ ଜଣେ ବରପୁତ୍ରଙ୍କୁ ଉପଯୁକ୍ତ ସମ୍ମାନ ଦିଅନ୍ତୁ, ତାଙ୍କ ପାଇଁ ଯାହା କରିବା କଥା କରନ୍ତୁ। ସେମାନେ ବହୁତ କାମ କରୁଛନ୍ତି, ଏଟା ମଧ୍ୟ କରିବା ଉଚିତ। ଫକୀରମୋହନ ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଆ ପ୍ରଶାସନକୁ ବଞ୍ଚେଇକି ରଖିଥିଲେ। ତେଣୁ ଫକୀରମୋହନଙ୍କ ପାଇଁ କିଛି କରିପାରିଲେ ଏ ଦେଶ ଆମେ ତାଙ୍କ ପାଖରେ ଋଣୀ ଏବଂ ତାଙ୍କ ଋଣ ଆମେ ଶୁଝିପାରିବା।
1843 ମସିହା ଥିଲା। ସେଇ ଦୃଷ୍ଟିରୁ ଆଜି 183ତମ ଜନ୍ମ ଜୟନ୍ତୀ ଫକୀରମୋହନଙ୍କର ଏବଂ ପାଖାପାଖି 108 ବର୍ଷ ତାଙ୍କର ତିରୋଧାନ ହେଇଗଲାଣି। କିନ୍ତୁ ସେ ଯେଉଁ ସ୍ମୃତି ଲେଖିଦେଇ ଯାଇଛନ୍ତି ତାଙ୍କର ଭାଷା ବିଷୟରେ, ସାହିତ୍ୟ ରଚନା କରି ଯାଇଛନ୍ତି, ସଂସ୍କୃତି ଗୋଟେ ବନେଇକି ଯାଇଛନ୍ତି, କେମିତି ରାଜା ରାଜୁଡ଼ା ସମୟରେ ଲୋକଙ୍କର ୱେଲଫେୟାର ହୋଇପାରିବ ପ୍ରପରଲି, ସେଇଟା ଆଜି ବି ପ୍ରଯୁଜ୍ୟ। ଆମେ ଇଣ୍ଡିପେଣ୍ଡେନ୍ସ ହେଲା ପରେ ବି ସେଇଟା ଆମ ପାଇଁ ପ୍ରଯୁଜ୍ୟ, କାରଣ ଆମେ ଆମର ରିପ୍ରେଜେଣ୍ଟେଟିଭ୍ମାନଙ୍କୁ ବାଛି MLA, MP, ଆମ ରାଜ୍ୟ ସରକାର ଗଢ଼ି ନିଜେ ନିଜକୁ କେମିତି ପରିଚାଳିତ କରିବା, ସେଇଟା ତା ଦେହରୁ ବହୁତ ପ୍ରକାର ଶିକ୍ଷା ମିଳେ। ଆମେ ସେଇ ଶିକ୍ଷା ଏବଂ ରଚନା ଗୁଡ଼ାକୁ ପ୍ରସାର କରିବାକୁ ଚାହୁଁଛୁ, ସମସ୍ତଙ୍କ ଭିତରେ ପ୍ରଚାର କରିବାକୁ ଚାହୁଁଛୁ କି ଲୋକ ଜାଣନ୍ତୁ, ଭଲ ଜିନିଷ ବାଛନ୍ତୁ, ନିଜକୁ ଡିସିପ୍ଲିନ୍ ଅନୁଶାସିତ କରି ଆଗେଇ ଚାଲନ୍ତୁ।
ବ୍ୟାସକବି ଫକୀରମୋହନ ସେନାପତିଙ୍କର ଏହି ପଂକ୍ତି ଆମକୁ ସୂଚାଇ ଦିଏ ଓଡ଼ିଆ ଭାଷା ଓ ସାହିତ୍ୟ ପ୍ରତି ସମର୍ପଣ ଏବଂ ତାଙ୍କର ଅଙ୍ଗୀକାରବଦ୍ଧତା ସମ୍ପର୍କରେ। ଓଡ଼ିଆ ଜାତିକୁ ଆତ୍ମପରିଚିତିର ସଙ୍କଟରୁ ଉର୍ଦ୍ଧ୍ୱକୁ ନେଇ ଏକ ନୂତନ ଦିଗନ୍ତ ଉନ୍ମୋଚନ କରି ନୂଆ ଚିନ୍ତା ଓ ଚେତନାର ଫଲ୍ଗୁ ପ୍ରବାହିତ କରିଥିବା ସେଇ ଓଡ଼ିଆ କଥା ସାହିତ୍ୟର ମହାଭାଷ୍ୟକାର ବ୍ୟାସକବି ଫକୀରମୋହନଙ୍କ ପ୍ରତି ସମର୍ପିତ ଆଜିର ଏ ଶ୍ରଦ୍ଧାଞ୍ଜଳି ସଭା। ମୁଁ ଆପଣମାନଙ୍କର ବେଶୀ ସମୟ ନେବି ନାହିଁ। ଆଜିର ଏ ମଞ୍ଚରେ ଯେଉଁ ବରେଣ୍ୟ ବ୍ୟକ୍ତିତ୍ୱମାନେ ଉପସ୍ଥିତ ଅଛନ୍ତି, ସେମାନେ ସମସ୍ତେ ଓଡ଼ିଶାର ବରପୁତ୍ର, ଯୋଗଜନ୍ମା ବ୍ୟକ୍ତିତ୍ୱ ଏବଂ ସେମାନଙ୍କର ସାରସ୍ୱତ, ସାମାଜିକ, ସାଂସ୍କୃତିକ ଜୀବନରେ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆଜି ମୁଖ୍ୟ ଅତିଥି ଭାବରେ ଆମେ ପାଇଛୁ ଡକ୍ଟର ଅମିୟ ପଟ୍ଟନାୟକ, ପ୍ରାକ୍ତନ କୁଳପତି, ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ, ଭୁବନେଶ୍ୱର, ଯାହାଙ୍କର ଉପସ୍ଥିତି ଆଜିର ଏହି ମଞ୍ଚର ଗରିମାକୁ ଯଥେଷ୍ଟ ବୃଦ୍ଧି କରିଛି। ସେ ଜଣେ ବିଶିଷ୍ଟ ଶିକ୍ଷାବିତ୍, ଶିକ୍ଷା ପ୍ରଶାସକ, ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର ପ୍ରାକ୍ତନ କୁଳପତି ତଥା ବିଭିନ୍ନ ଜାତୀୟ ଓ ଅନ୍ତର୍ଜାତୀୟ ଶିକ୍ଷା ସମ୍ମିଳନୀରେ ଓଡ଼ିଶାର ପ୍ରତିନିଧିତ୍ୱ କରିବା ସହ ତାଙ୍କର ଉଚ୍ଚତର ଗବେଷଣା, ଅଧ୍ୟୟନ, ପୁସ୍ତକ ରଚନା ଆମର ବୌଦ୍ଧିକ ଏବଂ ସାରସ୍ୱତ ପରିମଣ୍ଡଳକୁ ସମୃଦ୍ଧ କରିଛି, ରୁଦ୍ଧିମନ୍ତ କରିଛି। ତାଙ୍କୁ ଆଜିର ଏ ସମାରୋହରେ ଆମେ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଅଶେଷ ସ୍ୱାଗତ ଜଣାଉଛୁ ଏବଂ କୃତଜ୍ଞତା ଅର୍ପଣ କରୁଛୁ ତାଙ୍କର ସଦୟ ଉପସ୍ଥିତି ପାଇଁ। ମୁଖ୍ୟ ବକ୍ତା ଭାବେ ଆମ ଗହଣରେ ଅଛନ୍ତି Centre for Judicial Archives, Odisha ଉଚ୍ଚ ନ୍ୟାୟାଳୟର ପ୍ରାକ୍ତନ ନିର୍ଦ୍ଦେଶକ ଡକ୍ଟର ଲଲାଟେନ୍ଦୁ ଦାସ ମହାପାତ୍ର। ସେ ମଧ୍ୟ ଜାତୀୟ ଅଭିଲେଖାଗାରର ପ୍ରାକ୍ତନ ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରିଛନ୍ତି। ଓଡ଼ିଆ ଭାଷା, ସାହିତ୍ୟ, ଜନଜାତି ଗବେଷଣା, ନୌବାଣିଜ୍ୟ ପରମ୍ପରା ଆଦି ବିଭିନ୍ନ ପ୍ରସଙ୍ଗରେ ତାଙ୍କର ଗଭୀର ଅଧ୍ୟୟନ, ଅନୁଶୀଳନ ପୁସ୍ତକ ଆକାରରେ ପ୍ରକାଶିତ ହୋଇଛି, ଯାହାକି ଛାତ୍ର, ଗବେଷକ, ପାଠକ, ବୁଦ୍ଧିଜୀବୀ ଏବଂ କଳାପ୍ରେମୀମାନଙ୍କୁ ଅତ୍ୟନ୍ତ ଆକୃଷ୍ଟ କରିଛି ଏବଂ ଉପାଦେୟ ସାବ୍ୟସ୍ତ ହୋଇଛି। ଏ ମଞ୍ଚରେ ମୁଖ୍ୟ ବକ୍ତା ଭାବରେ ତାଙ୍କୁ ପାଇବା ଆମ ପାଇଁ ମଧ୍ୟ ଅତ୍ୟନ୍ତ ଆନନ୍ଦର ବିଷୟ। ଆମ ବିଭାଗ ତରଫରୁ ମୁଁ ତାଙ୍କୁ ବିନମ୍ର କୃତଜ୍ଞତା ଜଣାଇବା ସହ ଆଜିର ଏ ସମାରୋହକୁ ସାଦର ସ୍ୱାଗତ ଜଣାଉଛି। ଆଜି ସୂଚନା ଏବଂ ଲୋକସମ୍ପର୍କ ବିଭାଗ ସହିତ ଦୀର୍ଘ ଦିନରୁ ସଂଶ୍ଳିଷ୍ଟ ହୋଇ ବ୍ୟାସକବିଙ୍କର ସ୍ମୃତିଚାରଣ ପାଇଁ ଏହି ରାଜ୍ୟସ୍ତରୀୟ ଉତ୍ସବରେ ଆମକୁ ନିରନ୍ତର ସହଯୋଗ କରିଆସିଥିବା ରାଜ୍ୟସ୍ତରୀୟ ବ୍ୟାସକବି ଫକୀରମୋହନ ସ୍ମୃତି ସଂସଦ, ଯାହାର ସଭାପତି ଶ୍ରୀଯୁକ୍ତ ଜୀବନ କୁମାର ମହାପାତ୍ର ଆମ ଗହଣରେ ମଞ୍ଚରେ ଉପସ୍ଥିତ ଅଛନ୍ତି, ତାଙ୍କୁ ଆମ ବିଭାଗ ପକ୍ଷରୁ ସାଦର ସ୍ୱାଗତ ଜଣାଉଛି। ଏଥିସହିତ ଉପସ୍ଥିତ ଅଛନ୍ତି ରାଜ୍ୟସ୍ତରୀୟ ବ୍ୟାସକବି ଫକୀରମୋହନ ସ୍ମୃତି ସଂସଦର ସମ୍ପାଦକ ଶ୍ରୀଯୁକ୍ତ ଅଜୟ ମହାନ୍ତି, ତାଙ୍କୁ ମଧ୍ୟ ଆମ ବିଭାଗ ପକ୍ଷରୁ ସାଦର ସ୍ୱାଗତ ଜଣାଉଛି। ମଞ୍ଚରେ ଉପସ୍ଥିତ ଅଛନ୍ତି ଆମ ବିଭାଗର ନିର୍ଦ୍ଦେଶକ ବୈଷୟିକ ଶ୍ରୀଯୁକ୍ତ ଗୁରପ୍ରୀତ ସିଂ ମହୋଦୟ, ତାଙ୍କୁ ମୁଁ ଆଜିର ଏହି ସମାରୋହରେ ସାଦର ସ୍ୱାଗତ ଜଣାଉଛି। ଏଥିସହିତ ଉପସ୍ଥିତ ସମସ୍ତ ଅତିଥିବୃନ୍ଦ, ବ୍ୟାସକବି ସ୍ମୃତି ସଂସଦର ସମସ୍ତ ସଦସ୍ୟ, କବିତା ପାଠ ପାଇଁ ଏକତ୍ରିତ ହୋଇଥିବା ସମସ୍ତ ସାରସ୍ୱତ ସ୍ରଷ୍ଟା, ସୂଚନା ଏବଂ ଲୋକସମ୍ପର୍କ ବିଭାଗର ସମସ୍ତ ଅଧିକାରୀ ଏବଂ କର୍ମଚାରୀ, ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିବା ସ୍ୱରସୁଧାର କଳାକାରମାନେ ତଥା ଗଣମାଧ୍ୟମର ବନ୍ଧୁଗଣକୁ ଆଜିର ଏହି ସମାରୋହରେ ମୁଁ ପୁଣି ଥରେ ଆମ ବିଭାଗ ପକ୍ଷରୁ ସାଦର ସ୍ୱାଗତ ଜଣାଉଛି ଏବଂ ଓଡ଼ିଆ କଥା ସାହିତ୍ୟର ସର୍ବକାଳୀନ ସ୍ରଷ୍ଟା ବ୍ୟାସକବି ଫକୀରମୋହନ ସେନାପତିଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଧନ୍ୟବାଦ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।
ଆଜି ମୁଖ୍ୟ ଅତିଥି ଡକ୍ଟର ଅମିୟ ପଟ୍ଟନାୟକ ମହୋଦୟ, ମୁଖ୍ୟ ବକ୍ତା ଡକ୍ଟର ଲଲାଟେନ୍ଦୁ ଦାସ ମହାପାତ୍ର ମହୋଦୟ, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଜୀବନ କୁମାର ମହାପାତ୍ର ମହୋଦୟ, ଶ୍ରୀଯୁକ୍ତ ଅଜୟ ମହାନ୍ତି ମହୋଦୟ, ଡେପୁଟି ଡାଇରେକ୍ଟର ମହୋଦୟ ମଞ୍ଚାସୀନ ଅଛନ୍ତି ଏବଂ ସୁଧୀବୃନ୍ଦ। ଯେତେବେଳେ ଆମେ ଡିସ୍କସନ୍ କରୁଥିଲୁ, ମୁଁ as a student of literature, ମୁଁ ଯଦିଓ ଓଡ଼ିଆ ସାହିତ୍ୟ ଉପରେ ମୋର ଏତେ ଗଭୀର ମାନେ ଷ୍ଟଡି ନାହିଁ, କିନ୍ତୁ ଇଂଲିଶ ଲିଟରେଚର ଆଉ ହିନ୍ଦୀ ଲିଟରେଚର ଆଉ ବହୁତ ଗୁଡ଼ାଏ ମୁଁ ପଢ଼ିଛି। କମ୍ପାରେଟିଭ୍ ଲିଟରେଚର, ଗ୍ରୀକ୍ ଲିଟରେଚର ପଢ଼ିଛି, ସ୍ପାନିଶ ପଢ଼ିଛି, ଫ୍ରେଞ୍ଚ ଲିଟରେଚର ବି ପଢ଼ିଛି। ତ ମୁଁ ଯାହା ଯେତେବେଳେ କମ୍ପାରେଟିଭଲି ଦେଖୁଥିଲି ଫକୀରମୋହନ ସେନାପତିଙ୍କ ରାଇଟିଂକୁ, ଅବଶ୍ୟ କିଛି ବହି ପଢ଼ିଛି, କିନ୍ତୁ ସେତେ ଡିଟେଲ ମୋର ନଲେଜ ନାହିଁ। ମୁଁ ଏକ୍ନୋଲେଜ କରୁଛି ଯେ ମୋର ଏତେ ନଲେଜ ନାହିଁ। କିନ୍ତୁ ଆମେ କମ୍ପେୟାର କରୁ ତ ମାନେ ଆମେ ଗୋଟେ ଲିଟରେଚର ଷ୍ଟୁଡେଣ୍ଟ ହିସାବରେ ଫାର୍ଷ୍ଟ ଥିଙ୍ଗ ଆମେ ପଢ଼ୁ ଯେ literature is the mirror of the society. Common thing. First student of literature will go to the world କି literature is the mirror of the society. ମାନେ ଇତିହାସ ପଢ଼ିଲେ କିଛି ରାଜା ମହାରାଜା, କିଛି ବଡ଼ ବଡ଼ ଘଟଣାବଳୀର ହିଁ ମେନସନ୍ ଥାଏ, କିନ୍ତୁ ସମାଜକୁ ଅନୁଧ୍ୟାନ କରିବାକୁ ହେଲେ ଆମକୁ ସାହିତ୍ୟ ପଢ଼ିବାକୁ ପଡ଼େ। ସେଇଟା ହେଉଛି ସାହିତ୍ୟର ଇମ୍ପୋର୍ଟାନ୍ସ। ଆପଣ ଯଦି ଆମେ କମ୍ପେୟାର କରିବା ଚାର୍ଲସ ଡିକେନ୍ସକୁ, ଯେଉଁଟାକି ଫକୀରମୋହନ ସେନାପତିଙ୍କୁ କୁହାଯାଏ କି he was the Dickens, Charles Dickens of Odia literature. ସେତେବେଳେ ଚାର୍ଲସ ଡିକେନ୍ସଙ୍କ ଆମେ ଯଦି ଅଲିଭର ଟ୍ୱିଷ୍ଟ ନଭେଲକୁ କମ୍ପେୟାର କରିବା, ସେଠି ଗୋଟେ କ୍ୟାରେକ୍ଟର ଥିଲେ ଫାଗିନ ବୋଲି, ଯୋଉ ଏଠି ରାମଚନ୍ଦ୍ର ମଙ୍ଗରାଜ ଛଅ ମାଣ ଆଠ ଗୁଣ୍ଠର ଯୋଉ କ୍ୟାରେକ୍ଟର, ସେ କ୍ୟାରେକ୍ଟରର କମ୍ପାରିଟିଭଟା ଆପଣ ଜାଣିବେ।
ଫାଉଣ୍ଡେସନ ନଭେଲ ଚାର୍ଲସ ଡିକେନ୍ସ, ସେ 17th century, early 17th ସେଞ୍ଚୁରୀର writing ସହିତ ଯେତେବେଳେ ଆମେ କମ୍ପେୟାର କରୁଛୁ, କିମ୍ବା ଲେଟର ଅନ୍ ହିନ୍ଦୀ ଲିଟରେଚର ସହିତ ଆମେ କମ୍ପେୟାର କରୁଛୁ, ପ୍ରେମଚନ୍ଦ, ମୁନ୍ସି ପ୍ରେମଚନ୍ଦଙ୍କର ଗୋଦାନ ନଭେଲ ଯେଉଁ କ୍ୟାରେକ୍ଟର ଅଛନ୍ତି ପଣ୍ଡିତ ଘିସୁରାମ, ସେ ପଣ୍ଡିତ ଘିସୁରାମଙ୍କର କ୍ୟାରେକ୍ଟର, ରାମଚନ୍ଦ୍ର ମଙ୍ଗରାଜର କ୍ୟାରେକ୍ଟର ଏବଂ ଫାଗିନ ଚାର୍ଲସ ଡିକେନ୍ସର କ୍ୟାରେକ୍ଟର ଆପଣ କମ୍ପେୟାର କରିବେ, ଆଉ ତିନି ଗୁଡ଼ାକ କମ୍ପାରେଟିଭ ଲିଟରେଚରରେ କେତେ ହାଇଟ୍ରେ ଅଛନ୍ତି, ସେଗୁଡ଼ା ଇମୋର୍ଟାଲ। ଯେମିତି ସେକ୍ସପିୟର ଯେତେବେଳେ ତାଙ୍କ ଡେଥ୍ ହେଲା, ସେକ୍ସପିୟରଙ୍କର ଯେଉଁ ଷ୍ଟ୍ରାଟଫୋର୍ଡ ଆଭେନ୍ୟୁରେ ଯେଉଁ ଟୁମ୍ବ ଅଛି, ସେଠି ସେ ଗୋଟେ ଅର୍ଡିନାରୀ ଲୋକ ଭଳିଆ ଲେଖିଦେଲେ ଯେ "Let the world remember" କି ଏଇଠି ଯେଉଁ ଅସ୍ଥି ପଡ଼ିଛି, ଗୋଟେ ଅଜଣା ଲୋକର ଡେଡ୍ ବଡି ପଡ଼ିଛି, so you don't have to pay any obeisance there. କିନ୍ତୁ ତାଙ୍କର ରାଇଟିଂ, ତାଙ୍କର ୱାର୍ଡସ୍ outlive 500 years and ସବୁବେଳ ପାଇଁ ରହିଗଲା। ତ ଏଇ ଯେଉଁ visibility of an author long after he is gone, say 200 or 150 years after he is gone or 100 years after he is gone, ସେ ଯେଉଁ visibility through words, ସେ ଯେଉଁ ମିରର, ସେ ଯେଉଁ ସୋସାଇଟିକୁ ଅପହୋଲ୍ଡ କରିକି ଦେଖିଛନ୍ତି, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ସେଇଟା ଅମର ହେଇଗଲା, ଅମର କୃତି। ତ ଓଡ଼ିଆ ଲିଟରେଚରଟା ଏତେ ମହାନ, ଇଂଲିଶ ଆଉ ହିନ୍ଦୀ କିମ୍ବା ଫ୍ରେଞ୍ଚ କିମ୍ବା ଜର୍ମାନ କିମ୍ବା ଏନି ୱାର୍ଲଡ ଲିଟରେଚର ସହିତ କମ୍ପେୟାର କରିବେ, ଏତେ ହାଇଟେଣ୍ଡ ଲେଭେଲ ଅଫ୍ କମ୍ପାରିଜନ ଆସୁଛି କ୍ୟାରେକ୍ଟର ମାନଙ୍କର। ସେ ଯେତେବେଳେ ଆଜ୍ ଏ ଲିଟରେଚରର ଷ୍ଟୁଡେଣ୍ଟ ହିସାବରେ ଆମେ ଯେତେବେଳେ ରିସର୍ଚ୍ଚ କରିକି ପଢ଼ୁଛୁ, ସେ କ୍ୟାରେକ୍ଟରକୁ ପଢ଼ିଲେ ଗୋଟେ ସମାଜ, ଗୋଟେ ସୋସାଇଟି, ଗୋଟେ ଫ୍ୟୁଡାଲ ସିଷ୍ଟମ, ଲ୍ୟାଣ୍ଡଲର୍ଡିଜମକୁ ଯେମିତି ସେ ଯେଉଁ ହିସାବରେ ସେ ପ୍ରେଜେଣ୍ଟ କରିଛନ୍ତି, ସେ ସମୟରେ କୌଣସି ଇତିହାସ ପଢ଼ିବା ଦରକାର ନାହିଁ। One just wants to know exactly କେମିତି ସେ ସମୟରେ ଲ୍ୟାଣ୍ଡଲର୍ଡିଜମ, ଏକ୍ସପ୍ଲୋଇଟେସନ ହେଉଥିଲା। ଆଉ ଗୋଟେ ବହୁତ ଗୋଟେ ଇଣ୍ଟରେଷ୍ଟିଂ, ଲିଟରେଚର ଗୁଡ଼ାକ ସବୁ ଇଣ୍ଟର କନେକ୍ଟେଡ। ଆମେ ଏମିତି ବ୍ରାଣ୍ଡିଂ କରିଦଉ, ଆମର କିଛି ପ୍ରେଜୁଡାଇସ୍ ଥାଏ କିଛି ଲୋକାଲିଟିରେ, ତ ଆମେ ଏଇଟା ଓଡ଼ିଆ ଲିଟରେଚର, ଏଇଟା ଇଂଲିଶ ଲିଟରେଚର, ଏଇଟା ହିନ୍ଦୀ ଲିଟରେଚର। କିନ୍ତୁ ଯଦି ଆପଣ ଷ୍ଟୁଡେଣ୍ଟ ହିସାବରେ ଯଦି ଦେଖିବେ, literature as a whole is one complete entity. It is one complete whole entity. Literature is literature, society is society, world is world, ଲୋକ ଲୋକ, humanism same, traits ଲୋକଙ୍କର ସମାନ। ଯଦି ଫକୀରମୋହନ ସେନାପତିଙ୍କ ପିରିୟଡ଼ରେ ଯଦି ଆମେ ଗୋଟେ ଏମିତି ଗୋଟେ କ୍ୟାରେକ୍ଟରକେ ଦେଖୁଛେ ଯେଉଁଥିରେ ସେ ଲ୍ୟାଣ୍ଡଲର୍ଡ ଏକ୍ସପ୍ଲଏଟ୍ କରୁଛନ୍ତି, ତାର ଯୋଉ ସଫରିଂଟା ଯୋଉ କ୍ୟାରେକ୍ଟରରେ, ସେଇଟା ଆସୁଛି ଗୋଦାନରେ ପ୍ରେମଚନ୍ଦଙ୍କର। ପ୍ରେମଚନ୍ଦଙ୍କର ଗୋଦାନରେ ଯୋଉ କ୍ୟାରେକ୍ଟର ସଫର କରୁଛି, ଯୋଉ ମଙ୍ଗୁ, ସେ କ୍ୟାରେକ୍ଟରରେ ସେ ଯୋଉ ସଫରିଂଟା ଶୋ କରୁଛି। ସୋ ଲିଟରେଚର is interconnected. ଓଡ଼ିଶାରେ, ଓଡ଼ିଆ ସାହିତ୍ୟରେ ଗୋଟେ ପର୍ଟିକୁଲାର ସୋସାଇଟିରେ ଲ୍ୟାଣ୍ଡଲର୍ଡଙ୍କର ଏକ୍ସପ୍ଲୋଇଟେସନ, ଜମି ଉପରେ ରୁରାଲ ଫ୍ୟୁଡାଲିଜମର ଯୋଉ ପିକ୍ଚରଟା ସେ ପ୍ରେଜେଣ୍ଟ କଲେ, ବିହାରରେ ଏକ୍ଜାକ୍ଟଲି 50 ବର୍ଷ ପରେ କି 60 ବର୍ଷ ପରେ ଗୋଟେ ଏମିତି କ୍ୟାରେକ୍ଟର ସେ ଦେଖିଲେ, this is a continuation of what picture କି what mirror Fakir Mohan Senapati held up before society, ଯାହା ଦେଖେଇଲେ, ଭେରି ଭେରି ରିମାର୍କେବଲ। ତ ମୁଁ ଆଉ ବେଶୀ କିଛି କହିବିନି, ଆମର ବକ୍ତାମାନେ ବହୁତ କିଛି କହିଛନ୍ତି। ମୁଁ ଆଜି ଆପଣମାନେ ଏଠି ଆସିଲେ, ଏତେ ସମୟ ଗୋଟେ ଲିଟରେଚର ଉପରେ ଆଲୋଚନା ହେଲା, ଏତେ ବଡ଼ ମହାନ ଲେଖକ ଉପରେ ଆମେ ଇଏ ଆଲୋଚନା କଲୁ। ମୁଁ ଆପଣମାନଙ୍କୁ ସୂଚନା ଲୋକ ତରଫରୁ, ବିଭାଗ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ଜଣାଉଛି। ଆପଣ ଆଜି ଆମକୁ ଅନୁପ୍ରାଣିତ କଲେ, ଆଜି ମୁଁ ଏଠି ବସିକି ଆସିବାରୁ ମୁଁ ସେଥିପାଇଁ ନିଜକୁ ସୌଭାଗ୍ୟ ମନୋନୀତ କରୁଛି। ମୁଁ ଭାବୁଛି ଯେ ଆକ୍ଚୁଆଲି ମୁଁ ବହୁତ ଭାଗ୍ୟବାନ। ଡେଫିନେଟଲି ମୁଁ ଆହୁରି ଅଧିକ ପଢ଼ିବି, ଅଧିକ ଜାଣିବାକୁ ଚେଷ୍ଟା କରିବି। ଆଉ ଅନେଷ୍ଟ ଆଡମିସନ ଆଉ ଗୋଟେ କମିଟମେଣ୍ଟ ସହିତ ମୁଁ ଆପଣମାନଙ୍କୁ ଧନ୍ୟବାଦ। Thank you.
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।